Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ସହିତ କେତେ ଗୁଡ଼ିଏ ସେଣ୍ଟେନ୍ସ ମଧ୍ୟ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା I. I ଗୋଟିଏ ବହୁତ କମନ୍ ୱାର୍ଡ଼, ବେସିକ୍। ଆଜି ଆମେ ଯେତେ ଜାଣିବା ସବୁ କ'ଣ ବେସିକ୍ ଇଂଲିଶ ଅଟେ। ଆଇର ଅର୍ଥ ଆମେ ସମସ୍ତେ ଜାଣିଛେ, ମୁଁ। ତ ଏହାକୁ ନେଇ କିଭଳି ସେଣ୍ଟେନ୍ସ ତିଆରି କରିପାରିବା? I am happy. ବହୁତ ସିମ୍ପଲ୍ ଭାବରେ ଯଦି ଆପଣ କହିବା I am happy, ଓଡ଼ିଆରେ କହିବା ମୁଁ ଖୁସି ଅଛି। I am happy, ମୁଁ ଖୁସି ଅଛି। ତାପରେ ନେକ୍ସଟ ହେଲା, ତାପରେ ହେଲା ଦିସ୍। ଦିସ୍ର ଓଡ଼ିଆ ହେଲା ଏହା। ଦିସ୍ କହିଲେ ହେଲା ଏହା। This is my book. ଏହା ମୋର ପୁସ୍ତକ। This is my book. ଏହା ମୋର ପୁସ୍ତକ। ଦିସ୍ର ବ୍ୟବହାର ଆମେ କେଉଁ ଜାଗାରେ କରିଥାଉ? ଯଦି କୌଣସି ଜିନିଷ ଆମ ପାଖରେ ଅଛି, ତେବେ ଆମେ ଦିସ୍ର ବ୍ୟବହାର କରିବା। ଯେମିତି This is my book, ଏହା ମୋର ବହି ବା ଏହା ମୋର ପୁସ୍ତକ। ତାପରେ ନେକ୍ସଟ ହେଲା you. Your ଅର୍ଥ ହେଲା ତୁମେ। ଆମେ ସମସ୍ତେ ଜାଣିଛେ ୟୁର ଅର୍ଥ ହେଲା ତୁମେ ବା ତୁମେମାନେ। ତ ଏହାକୁ ୟୁଜ୍ କରିବା ସେଣ୍ଟେନ୍ସରେ। You are my friend. ଓଡ଼ିଆରେ କହିବା ତୁମେ ମୋର ବନ୍ଧୁ। You are my friend. ତାପରେ ନେକ୍ସଟ ହେଲା your. Your କହିଲେ ହେଲା ତୁମର। ୟୋର୍ କହିଲେ ହେଲା ତୁମର। Your cat is cute. Your cat is cute. ଓଡ଼ିଆରେ କହିବା ତୁମର ବିରାଡ଼ି ସୁନ୍ଦର ଅଟେ। ତୁମର ବିରାଡ଼ି ସୁନ୍ଦର ଅଟେ। ତାପରେ ହେଲା ଆୱାର। ଆୱାର କହିଲେ ହେଲା ଆମର। ଆୱାର କହିଲେ ହେଲା ଆମର। Our team won the game. ଆମ ଦଳ ଖେଳ ଜିତିଲା। Our team won the game. ତାପରେ ନେକ୍ସଟ ହେଲା ହି। ହିର ଓଡ଼ିଆ ହେଲା ସେ। ହି କହିଲେ ହେଲା ସେ। ସେଣ୍ଟେନ୍ସରେ ଆମେ ୟୁଜ୍ କରିବା ଏହାକୁ। He is tall. He is tall. ଓଡ଼ିଆରେ କହିବା ସେ ଲମ୍ବା ବା ସେ ଲମ୍ବା ଅଟେ। ତାପରେ ନେକ୍ସଟ ହେଲା ଦ୍ୟାଟ୍। ଦ୍ୟାଟ୍ର ଓଡ଼ିଆ ହେଲା ତାହା। ଏହାକୁ ସେଣ୍ଟେନ୍ସରେ ୟୁଜ୍ କରିବା। That is a nice car. ତାହା ଏକ ସୁନ୍ଦର car. That is a nice car. ତାପରେ ନେକ୍ସଟ ହେଲା his. ହିଜ୍ର ଓଡ଼ିଆ ହେଲା ତାଙ୍କ। ହିଜ୍ କହିଲେ ହେଲା ତାଙ୍କ। His house is big. His house is big. ତାଙ୍କ ଘର ବଡ଼। His house is big. ତାଙ୍କ ଘର ବଡ଼। ତାପରେ ନେକ୍ସଟ ହେଲା ହର୍। ହର୍ କହିଲେ ହେଲା ତାଙ୍କ। ହର୍ କହିଲେ ହେଲା ତାଙ୍କ। Her dress is beautiful. ତାଙ୍କର ପୋଷାକ ସୁନ୍ଦର ଅଟେ। Her dress is beautiful. ଆମେ ହର୍କୁ ଫିମେଲ୍ ପାଇଁ ବା ଫିମେଲ୍ ପର୍ସନ୍ ପାଇଁ ୟୁଜ୍ କରିଥାଉ। ତାପରେ ହେଲା ସି। ସି କହିଲେ ହେଲା ସେ। ସି ମଧ୍ୟ ଆମେ କ'ଣ ଫିମେଲ୍ ପର୍ସନ୍ ପାଇଁ ୟୁଜ୍ କରିଥାଉ। SHE, she. Example ହେଲା She loves to dance. ସେ ନାଚିବାକୁ ଭଲ ପାଆନ୍ତି। She loves to dance. ତାପରେ ନେକ୍ସଟ ହେଲା ହିମ୍। ହିମ୍ କହିଲେ ହେଲା ତାଙ୍କୁ। ହିମ୍ କହିଲେ ହେଲା ତାଙ୍କୁ। I saw him at the park. ମୁଁ ତାଙ୍କୁ ପାର୍କରେ ଦେଖିଲି। I saw him at the park. ମୁଁ ତାଙ୍କୁ ପାର୍କରେ ଦେଖିଲି। ତାପରେ ନେକ୍ସଟ ହେଲା we. We କହିଲେ ହେଲା ଆମ୍ଭେ ବା ଆମ୍ଭେମାନେ ବା ଆମେ କହିପାରିବା ଆମେ। We are going on vacation. We are going on vacation. ଓଡ଼ିଆରେ କହିବା ଆମେ ଛୁଟିରେ ଯାଉଛୁ। ଆମେ ଛୁଟିରେ ଯାଉଛୁ। ତାପରେ ନେକ୍ସଟ ହେଲା ମାଇ। ମାଇ କହିଲେ ହେଲା ମୋର। ମାଇ କହିଲେ ହେଲା ମୋର। This is my dog. This is my dog. ଏହା ମୋର କୁକୁର। ଏହା ମୋର ଡଗ୍ ମଧ୍ୟ ଆପଣ କହିପାରିବେ। ମାଇନ୍। ମାଇନ୍ କହିଲେ ହେଲା ମୋର। ଆମେ କ'ଣ ଅବଜେକ୍ଟରେ ମାଇନ୍ର ବ୍ୟବହାର କରିଥାଉ। ଏହା କ'ଣ ଗୋଟିଏ ପ୍ରୋନାଉନ୍ ଅଟେ। ଏକ୍ଜାମ୍ପଲ୍ ହେଲା The car is mine. ଓଡ଼ିଆରେ କହିବା କାରଟି ମୋର ଅଟେ। The car is mine. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.